ଯାଉଛ? କହୁନ, କୁଆଡ଼େ ଯାଉଛ?
ଯାଉଛୁ ମାମୁଁ ଘର ଗାଁକୁ। ମାମୁଁ ବହୁତ ଦିନରୁ ଡାକୁଥିଲେ, ଯିବା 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 ଯିବା। ଯାଉ ମାଆଙ୍କର ଆଶୀର୍ବାଦ ହେଲା, ଡାକରା ଆସିଲା, ଯାଉଛୁ ମାଆଙ୍କ ଦର୍ଶନ କରିବୁ, ଗାଁରେ ଫେରିବୁ ଆଉ।
20 ବର୍ଷ ପରେ।
ଏଇ ସକ୍ସ ଯାଉଛନ୍ତି।
ଏ ସକ୍ସ ଯାଉଛନ୍ତି, ଶୋଇ ପଡ଼ିଛନ୍ତି, ଉଠିଲେ। ଆଗରେ ଝିଅ ବସିଛି, ସାନ ଭଉଣୀ, ମୁଁ, ବେରା ସାର୍ ସବୁ ଚାଲୁ। ଆଗରେ ଡ୍ରାଇଭର ଭାଇ ଆଉ ଝିଅ ବସୁଛନ୍ତି। ମୋବାଇଲ ଭଲ ତ ସିଏ। ମାମା, କୁଆଡ଼େ ବାହାରିଲୁ? ଆଗ ସେଇଠି ବସିଛି। ସକାଳୁ ସକାଳୁ କେତେ ଭିଡ଼!
ସକାଳୁ ସକାଳୁ ଚା ପିଇବା ପାଇଁ।
ସକାଳୁ ଚା ପିଇବା ପାଇଁ ଭିଡ଼ ନାହିଁ।
ସକାଳୁ ସକାଳୁ ଚା ପିଇବା ପାଇଁ ଲୋକମାନେ ସବୁ ରେଡ଼ି। ଚା ପିଇକି ବାହାରିବେ ନିଜ ନିଜ କାମରେ।
ଖରା ପଡୁଛି, ସୁନ୍ଦର ଦେଖାଯାଉଛି। ଆମେ ଯାଉଛୁ ବୋଲି ମାମୁଁ ଘରକୁ କହିନୁ, ସରପ୍ରାଇଜ।
ଆମେ ପହଞ୍ଚିଲୁ ସୁନାଖଳା।
5ଟାରେ ଡାକ ପାଟି ଅଛି।
ସୁନାଖଳା ପ୍ରସିଦ୍ଧ ଜାଗା।
ଗଡ଼ିଛି, ଶୋଇନି। ଏତେ ବର୍ଷ ପରେ ସମସ୍ତେ ଗାଁରେ ଏକାଠି ହେଇଥିବେ, ଦେଖିଲେ କେତେ ଖୁସି। ଏଡ଼ିକି ଟିକେ ଥିଲା ଇଏ, ବହୁତ ଖୁସି। ଆଜି ସମସ୍ତେ କଥା ହେଇଯିବେ, ସମସ୍ତ ସାଙ୍ଗେ ଦେଖା ହବ।
ପୁରୁଣା ବନ୍ଧୁବାନ୍ଧବ ସବୁ ଆସିଥିବେ।
ଜଗିଛନ୍ତି ପଇସା।
ନାଇଁ, ଦଣ୍ଡରେ।
ଚାଲନ୍ତୁ, କ'ଣ ଜଳଖିଆ ଖାଇବା ଆଉ ମିଠା ହେରିକା କିଣିବା। ବୁଗୁଡ଼ା ବାଲିପଦର ଏଇଟା। ଚାଲିଲୁ ଆମେ ଆଉ। ମାଉସୀ ଝିଆରୀ ଚାଲିଲେ, ମୁଁ ପଛରେ ଅଛି। ଜଳଖିଆ ଖାଇବେ। ଏମାନେ ସବୁ ଖାଇବେ ଆଜି, ମୁଁ ଖାଇବିନି, ଆଜି ମଙ୍ଗଳବାର। ଲାଭ ନାହିଁ କାହିଁକି? ଆଚ୍ଛା, ଏମିତି କଥା କି?
ବରା ଛଣା ହେଉଛି। ଖୁସି ତ? ଚାଲ, ଖୁସି ତ? ହଉ ବେରେ ସାର୍, କ'ଣ ଖାଇବା ଜମିବ? रोशनी, खा लो, टेस्ट बताओ कैसा है। वाह, चलो। ଏମାନଙ୍କ ଟିଫିନଟା ଆଜି ଜମିଲା।
ଗୋଟେ ଜାଗାରେ ଗୋଟେ ଜିନିଷ ଫେମସ୍।
ବାପାଙ୍କୁ ହେଲେ ପସନ୍ଦ। ଟମାଟୋ ଖଟା ବାବା ପସନ୍ଦ, ତରକାରୀ ବାବା ସବୁବେଳେ ଯେତେ ଯୋଉଠି ଖାଇଲେ ଏପଟ ସାଇଡ଼୍ ପସନ୍ଦ। ମାମୁଁ ଘରେ ଆରମ୍ଭ ହେଇଯିବଣି। ବାବା ଲେଟ୍ କରିଦେଲେ ଆଉ ବାପା ଲେଟ୍ କରିଦେଲେ। ବାପା ଲେଟ୍ କରି, ତମେ ଲେଟ୍ କରିଦେଲ, ମାମୁଁ ଘର ଗାଁରେ ଆରମ୍ଭ ହେଇସାରିଲାଣି।
20 ରଖିଲି ରବି। 40 ଟଙ୍କା।
ପିଛ ବାଡ଼ି ଆଉ ବାନା ନେଇକି ଯାଉଛୁ ମାମୁଁ ଘରକୁ, ଦଣ୍ଡ ଯାତ୍ରା ଦେଖିବାକୁ ଯାଉଛୁ ଆମେ। ଏତେ ଦିନ ପରେ ଯାଉଛୁ ତ ବଡ଼ ଖୁସି ଲାଗୁଛି। କଣ ଜଳଖିଆ କେମିତି ଲାଗିଲା? ମାଙ୍କୁ ମନେ ପକେଇଲେଣି। ଜଳଖିଆ କେମିତି ଲାଗିଲା?
ଜଳଖିଆ ବଢ଼ିଆ ଲାଗିଲା, ଭଲ ଲାଗିଲା।
ମୋ ଭାଗ୍ୟରେ ଏକା ନାହିଁ।
ବହୁତ ସ୍ୱାଦିଷ୍ଟ ଲାଗିଲା।
ମୁଁ ଆଉ ଥରେ ଆସିଲେ ଖାଇବି।
ତମ ଭାଗ୍ୟରେ ମାନେ ଆଜି ମାଙ୍କର ବ୍ରତ, ତମ ବ୍ରତ ଅଛି ଆଉ। ହଉ, ଅନ୍ୟ ଥର କେବେ ଦେଖିବା ଆଉ ଆସିବା ଆଉ।
ଗାଁକୁ ଏଣ୍ଟ୍ରି ମାରିବୁ ଏବେ, ମାମୁଁ ଘର ଗାଁକୁ। ଚାଲିଲୁ ମାମୁଁ ଘର ଗାଁକୁ। ଏତେ ବାଟ କ୍ରସ୍ କରିକିରି ବଡ଼ କଷ୍ଟରେ ଆସିକି ପହଞ୍ଚିଗଲୁ ଫାଇନାଲି। ନା, ପହଞ୍ଚିନି, ପହଞ୍ଚିବି ମାନେ ପବନ ଟିକେ ବାଜିଲାଣି, ଥଣ୍ଡା ଥଣ୍ଡା, କୁଲୁ କୁଲୁ।
ଇଆଡ଼େ ସେଟା ଦେଖଉଛ।
ଏ ରାସ୍ତା ପାଇଁ ନୂଆ।
ବି ନୂଆ ହେଇଥିବ ବୋଧେ।
ହେଇଥାଏ ପରେ, ଆମେ ଜାଣିନୁ।
ନୂଆ ହେଇଛି।
ଏତେ ବର୍ଷ ପରେ ଯାଉଛୁ ଆଉ।
ଏଇ ନଦୀ ନା?
ହୁଁ।
ପାଣି ଟାଙ୍କି ଆଗରେ ଅଛି ନା କ'ଣ କଟିବାକୁ ଗୋଟେ ଏମିତି କଟି କଟି
कुन्नी आंटी के घर के पास भी यही नदी निकलता है क्या?
ହୁଁ, ଏଇ ନଦୀ ଆଗରେ। ମୁଗ ଶୁଖେଇଛି, ମୁଗ। ସମସ୍ତଙ୍କ ରିଆକ୍ସନ୍ ଦେଖିବା, ଦେଖିଲା ପରେ କେମିତି କ'ଣ କରିବେ ସେମାନେ ସବୁ। ଚାଲନ୍ତୁ ମିଶିବା ସମସ୍ତଙ୍କ ସାଙ୍ଗରେ।
ମାମୁଁଙ୍କ ପୁଅ ମୁଁ ନଦୀ କୂଳକୁ ସେ ମୁଁ ଦେଖିଥିଲି। ଆଉ ସେତେବେଳକୁ ଏତେ ଘର ଫର ଏସବୁ ନଥିଲା।
ନା ତ ଆସିଗଲା।
ଚେଞ୍ଜ ହେଇଛି।
ପହଞ୍ଚିଗଲୁ, ପହଞ୍ଚିଗଲୁ ଗାଁକୁ। ଏଇଟା ଶିବ ମନ୍ଦିର, କାହାକୁ ବି ଜଣା ନାହିଁ ଆମେ ଆସିବୁ। ଆଗ କିଛି ନଥିଲା, ଏପଟେ ପୁରା ଖାଲି ଥିଲା।
ମୁଣ୍ଡଳି।
ଏଠି ଗାଧୋଇବାକୁ ଯାଉଥାଉ, ଏଇଠି ବସୁ। ବାବା, କେଡ଼େ ବଡ଼ ମନ୍ଦିର!
ଦହି ମୁଣ୍ଡଳି।
ଖାଲି ପଡ଼ିଥିଲା ଏଇଟା, ମନ୍ଦିର ଖାଲି ପଡ଼ିଥିଲା।
ଜୟ ଜଗତ ଜନନୀ।
ନାଇଁ, ଏଇଟା ଶିବ ଭଗବାନଙ୍କର।
ହଉ, ସବୁ ଏକା।
ଏତେ ଗହଳି ହେଇଛି ବାପା! ଏ ମୁଁ ତାଙ୍କୁ ଚିହ୍ନିଛି। ସେ ତାଙ୍କୁ ଯେଉଁ ହଳଦିଆ ଶାଢ଼ୀ ପିନ୍ଧିଛନ୍ତି, ମୁଁ ତାଙ୍କୁ ଚିହ୍ନିଛି। ହଁ। ନା ବେ, ଦେଖିଛି, ଦେଖିଛି, ଦେଖିଛି। ଗହଳି ସବୁ।
ନାନୀ, ଦେଖିଲ, ଦଣ୍ଡଯାତ୍ରା ପାଇଁ ସବୁ ଜଳଖିଆ ଆଇଲାଣି। ରିୟା, ଏଇଠି ରହିଥା, ଖାଉଥା।
ହଉ।
ଆମେ ଆଇଲେ ଯିବୁ।
ଦୋକାନ ପାଟି ସବୁ, ଆଗ କିଛି ନଥିଲା। ଚାଲ ଚାଲ। ମୋ ଗାଁ ଭିତରକୁ ନଗଲେ କେମିତି ହବ?
ଯାଇକି ଫେରିକି ପଳେଇ ଆସିଲେ ହବନି?
ନା।
ଏଗୁଡ଼ା ଟେଷ୍ଟି ଲାଗିବ।
चलो, घर चले।
ନାଇଁ। ଏମିତି ଗୋଟେ ଅସୁବିଧା ପଛରେ ଚାଲୁଛି, ଆଗ ଚାଲୁ ଆଗକୁ। ତ ହାଇୱା ଯେଉଁ ଆଉଛି, ପ୍ରୋବ୍ଲେମ୍ ବାଲିଘାଟ ଅଛି ବୋଧେ। ୟାଙ୍କର ପାଇଁ ହମ୍ପସ କରାହେଇଛି ବଡ଼ ବଡ଼।
ସାଇଟ୍ ଅଛି ଜାଗା।
ଏପଟେ କୋଉଠି ଯାଇ ପଚାରିବି?
ଏଇଟା ବାଁ ପଟ।
ଏଇ ପଚାରିଦବା।
ହଁ, ବାଁ ପଟ ଆମର।
ହଁ, ଏଇ ପଟ।
କ'ଣ ପାଇଲି ପଡ଼ା।
ଥିଲା ଏଇଟା ମନ୍ଦିର ଖାଲି ପଡ଼ିଥିଲା। ନାଇଁ, ଏଇଟା ଶିବ ଭଗବାନଙ୍କର।
ହଉ, ସବୁ ଏକା।
ଏତେ ଗହଳି ହେଇଛି ବାପା।
ଦଣ୍ଡଯାତ୍ରା ପାଇଁ ସବୁ ଜଳଖିଆ ଆଇଲାଣି। ରିୟା, ଏଇଠି ରହିଥା, ଖାଉଥା। ଆମେ ଆଇଲେ ଯିବୁ।
ହଁ।
ଗୁପଚୁପ ସବୁ।
ହଁ, ଠିକ୍ ଅଛି ଆଣ୍ଟି, ମୁଁ ଏଠି ବଇକି ଗୁପଚୁପ ଖାଉଛି, ତମେ ଆସ।
ତାଙ୍କରି ନାଇଁ, ସୁଭାଷ ଡାକୁଆ।
ସୁଭାଷ ଡାକୁଆ ତ। ବୁଝିଲି, ଜାଣିଲି, ଜାଣିଲି।
କଣ ସବ ଭାଇ?
ଗାଡ଼ି ଭିତରେ।
ଏଇଟା ଗଣ୍ଡୁଆ ଯିବେ, ଏଇଟା ରାସ୍ତା।
3 ପାଣି ବୋଟଲ ଫୁଲ ଫୁଲ। ଡ୍ରେସ୍।
ଦେଖିକି ଯିବୁ, ପିଢ଼ା ବଢ଼ା ହେଇଛି ସବୁ।
ନାଇଁ।
ଚାଲିକି ଆସିଲେ କଣ୍ଟା ପଡ଼ିଛି।
ପିଲାମାନେ।
କଣ୍ଟା ପଡ଼ିଛି। କାର ଛାଡ଼ିଲାନି ପରା ଭିତରକୁ।
କେତେ ଦିନରେ ଗାଁ।
କେତେ ବର୍ଷରେ, କେତେ ବର୍ଷରେ,
କେତେ ବର୍ଷ ପରେ ଆସିଲେ ମାନେ।
ବାପା ମା ସକାଳେ ଆଇବନି।
କରେଣ୍ଟ ବି ପଳେଇଛି, କରେଣ୍ଟ ବି ପଳେଇଛି।
ପଡ଼ିଯିବି। ଚାଲ।
ଭାଇନା, ଏ ମୋ ଝିଅ ଆଇଛନ୍ତି। ମା ଜମା ଇଏ କରନି, ଅନ୍ଧାର ଘର।
କହିଲେ ଆସିବନି, ଆସିବନି, ଆସିବନି। ଗାଡ଼ି ଆସିବା। ଭାଉଜ ଭଉଣୀର ଗୋଡ଼ ତଳେ ପଡୁନି, ଥଣ୍ଡା ଜଡ଼ା ହଉଛି, ଥଣ୍ଡା ଦେବେ, ଥଣ୍ଡା କରିବେ। ଓହୋ, ଦିଅ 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 ଦିଅ, ଚର୍ଚ୍ଚା ହବ, ଚର୍ଚ୍ଚା ହବ ଭାଇନାର। ଏ ଜଇଁ।
ଭାଙ୍ଗିଲି।
ଖାଇବିନି। ହଁ, କହ। ଏ ଏମିତି କାଣ ତାଟକା ହେଇକି ଅନେଇଛ? ଏମିତି ତାଟକା ହେଇକି କିଏ ଅନେଇଛ? ଏ ଅଇଁଠା ରଖିଦେଲେ କିଏ ଖାଇବ? ହଁ, ଦି ସଢୁ।
ଖାଇଦେ, ଖାଇଦେ, ଯିବା।
ତମେ ଖାଅ।
ନାଇଁ, ମୁଁ ଖାଇବି।
ଦଉନ।
ନାଇଁ, ମୁଁ ଖାଇଛି ଏବେ।
ନଉନ, ଭାଇନା ଦଉଛନ୍ତି କେତେ ପ୍ୟାର ସେ। କୁଆଡ଼େ ଜଗୁ? ଜଗୁ କିଲା କହ, ମୋ ଜଗୁ କି ତୁ ମା ଭଳିଆ ଜଗୁ। ଏ ବାପାର ମୁହଁ ଆଣିଛି, ବାପାର ଭଳିଆ ମୁହଁ ଆଣିଛି।
ନନ୍ଦିନୀ, ବାପାର ମୁହଁ। ହଁ ରେ ପୁଅ, କୋଉ ଗୁଣକୁ ତୁ ସରି ଭାଇ।